Hello dear my student, ତ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଟପ୍ 10 ଲେଟର୍ ସିଲେକ୍ସନ୍ କରିବା, ଯାହାକି SA2 exam ପାଇଁ ମୋଷ୍ଟ ପ୍ରୋବାବଲ୍ ଇମ୍ପୋର୍ଟାଣ୍ଟ ହିଁ ରହିବ ପିଲାମାନେ। ତା ପୂର୍ବରୁ ଆମେ ଇଂରାଜୀର ଏସେ, ଇଂରାଜୀର ଆପ୍ଲିକେସନ୍, ତା ସହିତ ଇଂରାଜୀର ଆମେ ରିପୋର୍ଟ ରାଇଟିଂ ସିଲେକ୍ସନ୍ କରିସାରିଛେ ଏବଂ ଓଡ଼ିଆରେ ମଧ୍ୟ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ଯାହାକି ଏସେ ସିଲେକ୍ସନ୍। ତ ଯେଉଁମାନେ ସେହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଅଛି, ତା ସହିତ ମୁଁ I ବଟନ୍ରେ ମଧ୍ୟ ପ୍ରୋଭାଇଡ଼ କରିଦେଇଛି, ଯାଇକି କ୍ଲିକ୍ କରିକି ଦେଖିନେବେ ପିଲାମାନେ। ଓକେ, ତ ଆମେ ଆଜି 10ଟି ସିଲେକ୍ସନ୍ ଲେଟର୍ ବିଷୟରେ ଡିସ୍କସନ୍ କରିନେବା। ଦେଖ, ପ୍ରଥମ କ୍ୱେଶ୍ଚନ୍ଟି ଆମର ରହୁଛି, ପ୍ରଥମ ସିଲେକ୍ସନ୍ ଲେଟର୍ ରହୁଛି, "Write a letter in about 100 word to your friend about the inviting him to your sister marriage." ମାନେ ତୁମର ସିଷ୍ଟରର ମ୍ୟାରେଜ୍ରେ କ'ଣ କରିବ ନା ତୁମର ସାଙ୍ଗକୁ ଯେଉଁ ମାନେ ଇନଭାଇଟ୍ କରିବ, ସେଇ ବିଷୟରେ ତୁମେ ଗୋଟେ ଲେଟର୍ଟିଏ ଲେଖିବ ତୁମ ସାଙ୍ଗ ନିକଟକୁ। ଓକେ, ତ ଆମର ଦ୍ୱିତୀୟ ସିଲେକ୍ସନ୍ କ୍ୱେଶ୍ଚନ୍ ହେଉଛି, ଦେଖ ପିଲାମାନେ, ଏଇଟା ଟୁ ଯାହାକି ଲେଖା ହୁଏନି। ତ ସିଲେକ୍ସନ୍ ଆମର ହେଉଛି, ଦେଖ, "Write a letter in about 100 word to your father telling him how you are preparing for the annual examination." ମାନେ ତୁମେ କିପରି ଭାବରେ ମାନେ ଆମର ଯେଉଁ ଏକ୍ଜାମ୍ ଆସୁଛି, ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛ, ସେ ବିଷୟରେ ତୁମେ ବର୍ଣ୍ଣନା କରି ନିଜ ବାପାଙ୍କ ନିକଟକୁ ଗୋଟେ ପତ୍ରଟିଏ ଲେଖିବ, ମାନେ ଲେଟର୍ଟିଏ ଲେଖିବ। ଓକେ, ତ ଆମର ତୃତୀୟ ସିଲେକ୍ସନ୍ କ୍ୱେଶ୍ଚନ୍ ରହୁଛି, ଦେଖ, ସପୋଜ ଦେଇଛି ତୁମେ ଏଠାରେ କ'ଣ ଗୋଟେ ରାହୁଲ, ତୁମ ନାଁ ହେଉଛି ରାହୁଲ, ହେଲା, ଏବଂ ତୁମେ କ'ଣ କରିବ ନା 100ଟି ୱାର୍ଡ଼ରେ ଲେଖିବ, ମାନେ ପତ୍ରଟେ ଲେଖିବ, ଡିସ୍କ୍ରାଇବ୍ କରିବ କ'ଣ ବିଷୟରେ ନା how you spend your days during the lockdown due to the spread of the COVID-19. ମାନେ ଯେଉଁ କୋଭିଡ଼-19 ଚାଲୁଥିଲା ପିଲାମାନେ, ମାନେ ଯେଉଁ ଲକଡାଉନ୍ ହେଉଥିଲା, ସେ ଲକଡାଉନର ପିରିୟଡ଼ରେ ତୁମେ କିପରି ତାର ମାନେ ତୁମର ଦିନଟି ବା ସେହି ମାନେ ସମୟଟି କିପରି ଅତିବାହିତ କରିଛ, ତୁମ ସାଙ୍ଗ ନିକଟକୁ ବର୍ଣ୍ଣନା କରିକି ଲେଖିବ। ଏବଂ ସେଠାରେ ତୁମର ନାମ ଦେବା ପିଲାମାନେ। ଦେଖ, ତୁମର ନିଜ ଅରିଜିନାଲ୍ ନାମ ଦେବ ନାହିଁ, ମାନେ ଯେଉଁ ତୁମର ନାମ ଦେଇଛି, ମାନେ ଏଠାରେ ଦେଇଛି କ'ଣ ରାହୁଲ, ତ ତୁମର ନାମ ସେଠାରେ ରାହୁଲ ହିଁ ଲେଖିବ ପିଲାମାନେ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ବର୍ତ୍ତମାନ ଏଇଟା ସିଜନାଲ୍ ରହୁଛି, ମାନେ କରେଣ୍ଟ ଆଫେୟାରକୁ ନେଇକି ମାନେ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ନେକ୍ସଟ ଆମର 4 ନମ୍ବର ରହୁଛି, ଦେଖ, "Write a letter to your friend", ଯାହାକି ତୁମର ମାନେ ସାଙ୍ଗ ନିକଟକୁ ଲେଖିବ ଏବଂ ତୁମର ସାଙ୍ଗ ନାମ ହେଲା, ଏଠାରେ ଦେଇଛି ଦେଖ ପିଲାମାନେ, ଦେବାଶିଷ ବେହେରା, ହେଲା, ଏବଂ ତାଙ୍କ ନିକଟକୁ ଲେଖିବ ତୁମେ 100 ୱାର୍ଡ଼ରେ। କ'ଣ ବିଷୟରେ ଲେଖିବ ନା about the precautionary measure to be the taken during the period of lockdown. ମାନେ ତୁମର ଯେଉଁ ପ୍ରିକସନ୍ ବିଷୟରେ ତୁମେ ଲେଖିକି ବର୍ଣ୍ଣନା କରିବ ତୁମ ସାଙ୍ଗ ନିକଟକୁ। ଓକେ, ନେକ୍ସଟ ଆମର 5 ନମ୍ବର ସିଲେକ୍ସନ୍ ରହୁଛି, ଦେଖ, "Write a letter in about 100 word to your friend consoling." ଏଇଟା କଣ୍ଡୋଲିଂ ହେଇଯାଇଛି, ମାନେ କନସୋଲିଂ ହେବ, CON consoling for the death of his or her mother. ମାନେ ତା ମା କ'ଣ ହେଇଛି ନା ରିସେଣ୍ଟଲି ମାନେ ମୃତ୍ୟୁବରଣ କରିଥିବେ ବା କିଛି ପ୍ରୋବ୍ଲେମ୍ ହୋଇଥିବ, ନିଜ ବାପା ହଉ କିମ୍ବା ମା ହଉ ମୃତ୍ୟୁବରଣ କରିଥିବ ତା'ର। ତ ସେହି ସାଙ୍ଗ ନିକଟକୁ କିପରି ତୁମେ କନସୋଲିଂ ମାନେ ଆଶ୍ୱାସନା ଦେବ, ସେ ବିଷୟରେ ତୁମେ ବର୍ଣ୍ଣନା କରିବ ପତ୍ରରେ। ଓକେ, ନେକ୍ସଟ ଆମର ଦେଖ 6 ନମ୍ବର ରହୁଛି selection, "Write a letter in about 100 word to your friend inviting him or her visit to you during the summer vacation." ମାନେ ଯେଉଁ ସମର୍ ଭେକେସନ୍, ମାନେ ଖରା ଛୁଟି ଯେଉଁ ରହୁଛି ପିଲାମାନେ, ତ ସେଇ ଖରା ଛୁଟିରେ ତୁମେ କିପରି ବର୍ଣ୍ଣନା କରିବ, ମାନେ ତୁମ ସାଙ୍ଗ ନିକଟକୁ ଇନଭାଇଟ୍ କରିବ, ମାନେ ଆମନ୍ତ୍ରଣ ନିମନ୍ତ୍ରଣ ଦେବ, ସେ ବିଷୟରେ ତୁମେ ଲେଖିବ, ମାନେ କିପରି ତୁମେ ଭିଜିଟ୍ ପାଇଁ ଡାକିବ ତୁମ ସାଙ୍ଗକୁ। ଓକେ, ନେକ୍ସଟ ଆମର 7 ନମ୍ବର ସିଲେକ୍ସନ୍ ରହୁଛି, ଦେଖ, "Write a letter to your friend telling what you want to do after the HSC examination." ମାନେ ଏଇଟା ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ରୋଲ୍ କରୁଛି, ମାନେ ଇମ୍ପୋର୍ଟାଣ୍ଟ ହିଁ କ୍ୱେଶ୍ଚନ୍ ରହୁଛି ପିଲାମାନେ, ଯାହାକି ତୁମର ମାନେ ମେଟ୍ରିକ୍ ପରେ, ମାନେ ଯେଉଁ +2 ପଢ଼ିବ, +2ରେ ତୁମେ କ'ଣ କରିବାକୁ ଚାହୁଁଛ ବା ଆଗକୁ କ'ଣ କରିବାକୁ ଚାହୁଁଛ, ମାନେ ଆଫ୍ଟର HSC exam, ମାନେ ତୁମ ମେଟ୍ରିକ୍ ପରୀକ୍ଷା ପରେ ତୁମେ କ'ଣ କରିବ, ସେ ବିଷୟରେ ତୁମେ ବର୍ଣ୍ଣନା କରିକି ସାଙ୍ଗ ନିକଟକୁ ବର୍ଣ୍ଣନା କରିକି ଲେଖିବ। ଓକେ, ନେକ୍ସଟ ଆମର ଦେଖ 8 ନମ୍ବର ସିଲେକ୍ସନ୍ ରହୁଛି, "Write a letter in about 100 word to your younger brother." ମାନେ ବଡ଼ ଭାଇଙ୍କ ନିକଟକୁ ଲେଖିବ, advising him to take part in game or sport. ମାନେ ୟଙ୍ଗର ବି ହୋଇପାରେ ପିଲାମାନେ, ଏଇଟା ସାନ ବି ଭାଇ ପାରିପାରେ, ହେଲା, ସାନ ଭାଇ ବି ହୋଇପାରେ। ତ ତୁମେ କ'ଣ କରିବ ନା ଆଡ଼ଭାଇସ୍ ଦେବ, ଶିଖେଇବ ବା କହିବ, ରିକ୍ୱେଷ୍ଟ କରିବ, ଯେକୌଣସି ବି ହେଲା। ତୁମେ କ'ଣ ବିଷୟରେ କରିବ ନା ଯେଉଁ ଗେମ୍ ବା ସ୍ପୋର୍ଟ ରହିଛି, ସେଇଥିରେ ଭାଗ ନେବା ପାଇଁ ତୁମେ କହିବ, ଶିଖେଇବ। ଓକେ, ନେକ୍ସଟ ଆମର ଦେଖ 9 ନମ୍ବର ସିଲେକ୍ସନ୍ ରହୁଛି, ଦେଖ, ରାଇଟ୍ ଏ ଲେଟର୍ ମାନେ in letter to him about 100 word telling him how you observe your birthday at home. ମାନେ ତୁମର ବାର୍ଥଡେ କିପରି ତୁମେ ପାଳନ କଲ, ସେ ବିଷୟରେ ବର୍ଣ୍ଣନା କରିବ ପିଲାମାନେ। ଓକେ, ନେକ୍ସଟ ଆମର ଦେଖ ଶେଷ ସିଲେକ୍ସନ୍ କ୍ୱେଶ୍ଚନ୍ ହେଉଛି 10 ନମ୍ବର, Write a letter in about 100 word to your father living at Sambalpur asking for money to buy some book and test paper. ତୁମେ କ'ଣ କରିବ? ତୁମ ବାପାଙ୍କ ନିକଟକୁ ଗୋଟେ ପତ୍ର ଲେଖିବ, ଯିଏକି ସମ୍ବଲପୁରରେ ରହୁଛନ୍ତି, ଏବଂ ତୁମେ କ'ଣ ପାଇଁ ମାନେ ମାଗିବ ନା ତୁମର ଟେଷ୍ଟ ପେପର୍, ତା ସହିତ କିଛି ବୁକ୍ ବା ବହି କିଣିବାର ଅଛି, ସେ ବିଷୟରେ ତୁମେ ପତ୍ରଟିଏ ଲେଖିବ। ତ ଆମେ ଅଲରେଡ଼ି ପିଲାମାନେ ଆପ୍ଲିକେସନ୍ ଡିସ୍କସନ୍ କରିସାରିଛେ, ସିଲେକ୍ସନ୍ କରିସାରିଛେ ଏବଂ ଗଲାଥର ଯେଉଁ ନବମ ଶ୍ରେଣୀ ଯେଉଁ ଏକ୍ଜାମ୍ ଦେଇସାରିଛନ୍ତି SA2, ସେଥିରେ ଆମର ସିଲେକ୍ସନ୍ ଯେଉଁ ଥିଲା ମାନେ ଆପ୍ଲିକେସନ୍ର 100% ଲାଗିଥିଲା ପିଲାମାନେ। ତା ସହିତ ଆମେ ଲେଟର୍ଟି ଦେଇପାରିନଥିଲେ, କାହିଁକିନା ବହୁତ ସ୍ପିଡ଼ଲି ତାଙ୍କର ଏକ୍ଜାମ୍ଟି ହୋଇଯାଇଥିଲା ଏବଂ ଆମକୁ ବହୁତ କମ୍ ସମୟ ମିଳିଥିଲା, ଯାହାକି ଦେବା ପାଇଁ ବାଧାପ୍ରାପ୍ତ ହୋଇଥିଲା ପିଲାମାନେ। ଓକେ, ତେଣୁକରି ଦଶମ ଶ୍ରେଣୀ ପାଇଁ ନିଶ୍ଚିତ ଭାବରେ ଆମେ ସିଲେକ୍ସନ୍ ଦେଇଛୁ। ତେଣୁକରି ନିଶ୍ଚିତ ଭାବରେ ସମସ୍ତେ ପ୍ରିପେୟାର ହେଇକି ଏକ୍ଜାମ୍ ଦେବାକୁ ଯିବେ ପିଲାମାନେ। ଯଦି କିଛି ଡାଉଟ୍ ରହୁଛି କମେଣ୍ଟ କର। ତା ସହିତ ଡିସ୍କ୍ରିପ୍ସନ୍କୁ ସବୁ ଚେକ୍ କରିବେ ପିଲାମାନେ, ମାନେ କ'ଣ କ'ଣ ଲିଙ୍କ୍ ଅଛି, କ'ଣ କ'ଣ ଭିଡ଼ିଓ ତୁମେ ଦେଖିପାରିବ। ପ୍ଲେଲିଷ୍ଟ ଗୁଡ଼ିକୁ ମୁଁ ଦେଇଦେଇଛି 2014ରୁ 2021 ପର୍ଯ୍ୟନ୍ତ। Okay, thank you.